ଜେଲରେ ସରେଣ୍ଡର କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ଅରବିନ୍ଦ ଜେଲରେ ସରେଣ୍ଡର କରିବା ପୂର୍ବରୁ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ପରେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ଏବଂ କନାଟ ପ୍ଲେସର ହନୁମାନ ମନ୍ଦିରରେ ଦର୍ଶନ କରିବା ପରେ କେଜ୍ରିଓ୍ବାଲ ଜୁନ 2 ତାରିଖ ଅର୍ଥାତ୍ ରବିବାର ଦିନ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ଯଦି ଦେଖିବା, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ମାର୍ଚ୍ଚ 21 ତାରିଖ ସନ୍ଧ୍ୟା ସମୟରେ ତାଙ୍କ ବାସଭବନରୁ ଇଡି ଗିରଫ କରିଥିଲା। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ପାଖାପାଖି 10 ଥର ତାଙ୍କୁ ଇଡିରୁ ସମନ ପଠାଯାଇଥିଲେ ମଧ୍ୟ ସେ ଇଡିରେ ହାଜର ହୋଇନଥିଲେ, ବାରମ୍ବାର ସମୟ ଗଡ଼ାଉଥିଲେ। ଆଉ ପରେ ତାଙ୍କୁ ଇଡି ଗିରଫ କରିଥିଲା। ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଥିଲା, ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀକୁ ଆପ୍ ନେତାମାନେ ମଧ୍ୟ ପ୍ରତିବାଦ କରିଥିଲେ। ହେଲେ କିଛି ଫଳ ମିଳିନଥିଲା। ହେଲେ ଅନେକ ଚେଷ୍ଟା ପରେ ମେ 10ରେ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ଆଉ ଜାମିନରେ ଜେଲରୁ ବାହାରିବା ପରେ ପ୍ରଚାର କରି ଘରକୁ ଫେରିଥିଲେ।
ହଁ, ସିଏ ଯିବେ ସୁବିଧାରେ କେମିତି ଯିବେ, ଆଉ ସିଏ କାହିଁକି ତାଙ୍କ ସାଙ୍ଗରେ ଝଗଡ଼ା କରିବେ?
ବର୍ତ୍ତମାନ ମୁଁ ପୁରୀରୁ ଆସିଥିଲି। ବର୍ତ୍ତମାନ ପୁରୀ ଯିବା ପାଇଁ ଚାହୁଁଛି। ଗାଡ଼ି ତ କ'ଣ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ବନ୍ଦ ହେଇକି ରହିଛି। ଦେଖିବି କୌଣସି ଲୋକାଲ୍ ବସ୍ ଯଦି ଯାଉଥିବ ଯିବି, କିନ୍ତୁ ମୋର ପାସ୍ ଅଛି, ଇଏ କାର୍ଡ଼ ଅଛି, ମୁଁ ଯିବା କଥା। ମୁଁ ଆସିଥିଲି ବି। ହଁ।
ଡେଲି ଯାତ୍ରୀ ହିସାବରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି? ଯେତେବେଳେ ପୁରୀରୁ ସିଧା ଭୁବନେଶ୍ୱର ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ନା, ଅସୁବିଧା କିଛି ନାହିଁ ତା।
କଣ୍ଡକ୍ଟର ଡ୍ରାଇଭରଙ୍କ ମାନେ ବିହେଭିୟର ଠିକ୍ ଅଛି?
ଠିକ୍ ଅଛି।
କିନ୍ତୁ ଯେଉଁ ଲୋକମାନେ କହୁଛନ୍ତି କଣ୍ଡକ୍ଟର ଡ୍ରାଇଭରଙ୍କର ବିହେଭିୟର ଖରାପ ନାହିଁ, ମାରପିଟ ହେଉଛନ୍ତି, ଏସବୁ କାହିଁକି ଲାଗୁଛି?
ଇଏ ଯେଉଁ ଜାଗା ରଖିବା କଥା ନୁହେଁ, ସେମାନେ ସେଇ ଜାଗାରେ ଷ୍ଟପେଜ୍ କରି ଚାହୁଁଛନ୍ତି। ସେମାନେ କେମିତି ରଖିବେ? ସେଥିପାଇଁ ଗଣ୍ଡଗୋଳ ବେଶୀ ଚାଲିଛି ତ।
ଯଦି ଆଜି ମୋ ବସ୍ ନ ଚାଲିଲା, ତାହେଲେ କ'ଣ କରିବେ?
ଏବେ ଜୁନ 2ରେ ତିହାର ଜେଲରେ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାର ଅବଧି ଆଜି ପୂରା ହୋଇଛି। ତେଣୁ ଅରବିନ୍ଦ କୋର୍ଟର ବିଚାରକୁ ସମ୍ମାନ ଜଣାଇ ନିର୍ଦ୍ଧାରିତ ସମୟ ଅନୁସାରେ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ଘରୁ ବାହାରିବା ପୂର୍ବରୁ ବାପା ମାଙ୍କ ଆଶୀର୍ବାଦ ନେଇ ଏବଂ ପିଲାମାନଙ୍କୁ ଆଲିଙ୍ଗନ କରି ହସ ହସ ମୁହଁରେ ସେ ଜେଲକୁ ଯାଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସେ ଜେଲ୍ ଯିବାକୁ ନେଇ ଜମାରୁ ବି ଦୁଃଖିତ ନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।